ପବିତ୍ର ସାବିତ୍ରୀ ବ୍ରତ। ତେବେ ସାରା ରାଜ୍ୟରେ ଲକଡାଉନ ଥିବାବେଳେ ଆଜି ବାରିପଦା ସହରର ସମସ୍ତ ମନ୍ଦିରରେ ରୀତିନୀତି କାର୍ଯ୍ୟ ସରିବା ପରେ ମନ୍ଦିରରେ ପଡ଼ିଛି ତାଲା। ତେବେ ମହିଳାମାନେ ସାବିତ୍ରୀ ପୂଜାର୍ଚ୍ଚନା ପାଇଁ ମନ୍ଦିରମାନଙ୍କରେ ଦେଖିବାକୁ ମିଳିଛି ଖାଁ ଖାଁ। ତେବେ ଗୋଟିଏ ପଟେ କରୋନାର ପ୍ରଭାବ ଥିବାବେଳେ ଆଉ ଗୋଟିଏ ପଟେ ସାବିତ୍ରୀ ବ୍ରତ। ତେବେ ମନ୍ଦିର ପାଖରୁ ଆସି ମହିଳାମାନେ ଫେରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରାୟ ବାରିପଦା ସହରର ସମସ୍ତ ମନ୍ଦିରମାନଙ୍କରେ ପଡ଼ିଛି ତାଲା। ମନ୍ଦିର ପୂଜକମାନେ ମନ୍ଦିରରେ ହାତ ଉପରେ ହାତ ବାନ୍ଧି ବସିଛନ୍ତି। ତେବେ ସରକାରଙ୍କ ସାମାଜିକ ଦୂରତ୍ୱକୁ ଦୃଷ୍ଟିରେ ରଖି ମନ୍ଦିରମାନଙ୍କରେ ଦେଖିବାକୁ ମିଳୁନାହିଁ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବାରିପଦା ସହରରେ ମନ୍ଦିରମାନଙ୍କରେ ପୋଲିସ ମୁତୟନ କରିଛନ୍ତି।
ଆମେ ସବୁ ବର୍ଷ ଏଇ ମନ୍ଦିରକୁ ଆସୁ ପୂଜା କରିବା ପାଇଁ। ତ ଏ ବର୍ଷ ତ ଆସିଛୁ, ପୂଜା ହେଉନାହିଁ। ଆମେ କ'ଣ କରିବୁ ଏବେ? ଘରେ ହିଁ ପୂଜା କରିବା।
ଏ ବର୍ଷ ଆମେ ତ ପ୍ରତିବର୍ଷ ପୋଲିସ ଶିବ ମନ୍ଦିରରେ ଆମେ ସାବିତ୍ରୀ ବ୍ରତ ପାଳନ କରୁ, କିନ୍ତୁ ଏ ବର୍ଷ କରୋନା ପାଇଁ ମନ୍ଦିର ବନ୍ଦ ଅଛି, ନନା ନାହାନ୍ତି କି ମନ୍ଦିରରେ ତାଲା ପଡ଼ିଛି। ଆମେ ଏଇଠି ଠାକୁରକୁ ଜୁହାର ହେଇଯାଉଛୁ, ଯାହା ତାଙ୍କର ଇଚ୍ଛା ଆଉ।
ଆଜି ନୁହେଁ, କେବଳ ଗତ 3 ମାସ ହେଲାନି ଆମେ ବର୍ତ୍ତମାନ ଅବସ୍ଥା ଶୋଚନୀୟ ଅବସ୍ଥାକୁ ଆସିଯାଇଛୁ। କୌଣସି ପ୍ରକାର ମନ୍ଦିର ଖୋଲା ରହୁନି ଏବଂ ଆମେ ଯେ 2 ପଇସା ପାଉଥାଇ ସେ 2 ପଇସା ବି ପାଉନେ ଏବଂ ଖାଇବା ପାଇଁ ବି ସରକାର ଆମ କଥା କିଛି ବୁଝୁନାହାନ୍ତି। ଆଉ ବର୍ତ୍ତମାନ ଆଜି ସାବିତ୍ରୀ ବ୍ରତ, ସାବିତ୍ରୀ ବ୍ରତର ଯେ ପ୍ରକାର ଭିଡ଼ ହେବା କଥା ବା ଯାହା 2 ପଇସା ପାଇବା କଥା ଆମେ ପାଇଲୁନି। ତେଣୁ ଆମେ ଆଉ କ'ଣ କରିବା? ସେଇ ଠାକୁରଙ୍କ ଉପରେ ନ୍ୟସ୍ତ କରିକି ଆମେ ରହିବା କଥା, ଆଉ କ'ଣ କରିବା?
ବାରିପଦା ସହରରେ ଗତକାଲି ଅପରାହ୍ନରେ ଯେଉଁଭଳି ଭିଡ଼ ଲାଗିଥିଲା, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସକାଳୁ ବାରିପଦା ସହରର ସବୁ ମନ୍ଦିର ପ୍ରବେଶକୁ ଜନସାଧାରଣଙ୍କ ପାଇଁ ବନ୍ଦ ରହିଛି। ଏହିଭଳି ପରିସ୍ଥିତିରେ ପୂଜକ ଭକ୍ତଙ୍କ ସମାଗମକୁ ସିଧାସଳଖ ପୂଜା କରିବା ପାଇଁ ମନା କରିଦେଇଛନ୍ତି। ତେବେ ଏହିଭଳି ଲକଡାଉନ ବଢ଼ି ବଢ଼ି ଚାଲେ, ତେବେ ମନ୍ଦିରରେ ସେବାୟତଙ୍କ କଥା ସରକାର କେବେ ଶୁଣିବେ, କହିଛନ୍ତି ମନ୍ଦିରର ମୁଖ୍ୟ ପୂଜକ। ମୟୁରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।